ଚାଲିଚଳନ, ସଂସ୍କୃତି ଓ ପରମ୍ପରା ନିଆରା ଏବଂ ଦେଶର ଅନ୍ୟ ଅଞ୍ଚଳଠାରୁ ଭିନ୍ନ ଓ ସ୍ୱତନ୍ତ୍ର। କଥାରେ ଅଛି, ଓଡ଼ିଶାରେ 12 ମାସରେ 13 ପର୍ବ। ଏଥିମଧ୍ୟରୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିଲାଗି ଗାଁଠୁ ସହର ଚଳଚଞ୍ଚଳ ହୋଇପଡ଼ିଛି। ନୂଆଖାଇ ଏକ କୃଷିଭିତ୍ତିକ ପର୍ବ। ନୂଆଖାଇ ସରିବା ପରେ ପଶ୍ଚିମ ଓଡ଼ିଶାବାସୀ ମନ୍ଦିର ଯାଇ ସମଲେଶ୍ୱରୀ ଦର୍ଶନ କରିବାର ପରମ୍ପରା ରହିଛି।
ଆଜି ହେଉଛି ନୂଆଖାଇ ତିହାର। ବିଘ୍ନ ବିନାଶକ ପ୍ରଭୁ ଗଣେଶ ପୂଜାଙ୍କ ପରଦିନ ଅର୍ଥାତ୍ ଭାଦ୍ରବ ମାସ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳନ କରାଯାଏ। ଶୁଭ ଲଗ୍ନ ଅନୁସାରେ ପାଳନ ହେଉଛି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ତିହାର। ସମ୍ବଲପୁର ଦେବୀ ମା ସମଲାଇଙ୍କ ନିକଟରେ ଲାଗି ହେବ ନବାନ୍ନ। ପିଠା ମିଠା ସାଙ୍ଗକୁ ଘରେ ଘରେ କୁଣିଆଙ୍କ ଜମିଛି ଭିଡ଼। ସମଲାଇ ମନ୍ଦିରରୁ ପାହୁର ବାହାରି ସୁବର୍ଣ୍ଣପୁର ଇଷ୍ଟଦେବୀ ସୁରେଶ୍ୱରୀ, ଭଗବତୀ, ଖମ୍ବେଶ୍ୱରୀ, ସମଲେଶ୍ୱରୀ, ବୁଢ଼ୀ ସମଲାଇ ଆଦି ଅଷ୍ଟଚଣ୍ଡୀଙ୍କ ପାଖକୁ ରାଜଭୋଗ ପହଞ୍ଚିବ। ପରମ୍ପରା ଅନୁସାରେ ନୂଆଖାଇରେ ପ୍ରଥମ ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ହୋଇଛି।
ଏଥର କିନ୍ତୁ କରୋନା କଟକଣା ଭିତରେ ଫିକା ପଡ଼ିଛି ଏହି ପର୍ବ। କରୋନା ଗାଇଡଲାଇନକୁ ମାନି ଏହି ପର୍ବ ଅତି ଆନନ୍ଦରେ ପାଳନ କରୁଛନ୍ତି ମହିଳାମାନେ। ଘରେ ଘରେ ପିଠାପଣା ସାଙ୍ଗକୁ ନୂଆ ବସ୍ତ୍ର ପରିଧାନ କରୁଛନ୍ତି।
ନୂଆଖାଇ ପୂର୍ବରୁ ଲୋକମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଭରିଯାଇଥାଏ। ଧନୀ ଗରିବ ନିର୍ବିଶେଷରେ ସମସ୍ତେ ଏ ପର୍ବରେ ନିଜ ଘରକୁ ସଜେଇଥାନ୍ତି। ସ୍ତ୍ରୀ ଲୋକମାନେ ଘରଦ୍ୱାର ଲିପାପୋଛା କରିଥାନ୍ତି। ଏଥିରେ ମିଠା ଓ ପିଠା ମଧ୍ୟ ତିଆରି କରାଯାଇଥାଏ। ଗାଁ ଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ନୂଆ ନୂଆ ଜିନିଷ କିଣାବିକାରେ ବ୍ୟସ୍ତ ଥାନ୍ତି। ନୂଆଖାଇ ଦିନ ସମସ୍ତେ ନୂତନ ବସ୍ତ୍ର ପରିଧାନ କରି ପୂଜା ପାଠରେ ବସିଥାନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା, ଚୂଡ଼ା ଓ ପିଠାପଣା ଦେବୀ ଦେବତାଙ୍କୁ ସମର୍ପଣ କରିଥାନ୍ତି। ଧୂପ, ଦୀପ ଏବଂ ଚୂଡ଼ା, ଘିଅ, ମହୁ, କ୍ଷୀର, ଗୁଡ଼, କଦଳୀରେ ପ୍ରସ୍ତୁତ ଭୋଗ ଦିଅଙ୍କ ନିକଟରେ ଲାଗି କରିଥାନ୍ତି। ନୂଆଖାଇ ଅବସରରେ ସାନମାନେ ବଡ଼ମାନଙ୍କୁ ନୂଆଖାଇ ଜୁହାର କରନ୍ତି। ନୂଆଖାଇ ସାରି ଝିଅ ବୋହୂମାନେ ରଙ୍ଗ ବେରଙ୍ଗର ପୋଷାକ ପରିଧାନ କରି ନୂଆଖାଇ ଭେଟଘାଟ ପାଇଁ ବାହାରନ୍ତି। ଘର ଘର ସାହି ସାହି ବୁଲି ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଗୁରୁଜନମାନେ ଆଶୀର୍ବାଦ କରି କହନ୍ତି, ବଞ୍ଚିଥିଲେ ଆର ବରଷରେ ଦେଖାହବ। ଏହି ପର୍ବରେ ପିଲାମାନଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଗାଁ ମନ୍ଦିରକୁ ଯାଇ ଦେବାଦେବୀଙ୍କୁ ଦର୍ଶନ କରିବାର ପ୍ରଥା ରହିଛି। ସମସ୍ତେ ନାଚ ଗୀତରେ ନିଜକୁ ବ୍ୟସ୍ତ ରଖିଥାନ୍ତି। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ନେକ୍ ଗୀତ ଓ ବାଦ୍ୟ ପରିବେଷଣ କରି ଆନନ୍ଦ ଦେଇଥାନ୍ତି।
ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।